ଆମେ ମଧ୍ୟ ସେ ଷ୍ଟାଣ୍ଡ କରୁଛୁ ଯେ ସେମାନେ ଦଳୀୟ ବେପାର କରୁଛନ୍ତି, କିନ୍ତୁ ନବାଗତ ବିଧାୟକମାନଙ୍କୁ ଜଣେ ପାର୍ଲାମେଣ୍ଟ ଉପରେ ବା ଆସେମ୍ବଲି ଉପରେ ଯେଉଁମାନଙ୍କ ଦକ୍ଷ ଥିବ, ଟ୍ରେନର ଗୁଡ଼ାକ ଆସିବା କଥା, ସେମାନେ ପ୍ରଶିକ୍ଷଣ ଦେବା କଥା। କିନ୍ତୁ ତାଙ୍କର ଭାରତୀୟ ବିଜେପିର ଯେଉଁ ତାଙ୍କର ବେପାରର ମାନେ ପ୍ରଚାରର ସର୍ବସ୍ୱ କରୁଛନ୍ତି, ସେଥିପାଇଁ ଆମେ ବିରୋଧ କରୁଛୁ। ସେଥିପାଇଁ ଆମେ ଯିବୁ ନାହିଁ। ଯେହେତୁ ତାଙ୍କର ମନ୍ତ୍ରୀ ଆସୁଛନ୍ତି ଦୁଇଟା ଯାକ, କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି କରିଥାନ୍ତେ ବା ସ୍ପିକର କରିଥାନ୍ତେ, ତାହେଲେ କୌଣସି ଅସୁବିଧା ହୁଅନ୍ତା ନାହିଁ। ତେଣୁ ଟ୍ରେନର ଗୁଡ଼ାକ ନାହିଁ, ପିଲାମାନେ ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ କୌଣସି ପ୍ରକାର ଶିଖିବାର ସମ୍ଭାବନା ଜଣା ପଡ଼ୁନାହିଁ। ସେଥିପାଇଁ ଆମେ ଏ ଦଳୀୟ ବେପାର କରୁଛନ୍ତି, ସେଥିପାଇଁ ଆମେ ବିରୋଧ ବୟକଟ କରିବେ। ଯାହା ଏଆଇସିସିର ଯେଉଁ କମିଟି କରିଛନ୍ତି, ଏଆଇସିସି ତାଙ୍କ ବିଚାର କରିଛନ୍ତି, ସେଥିପାଇଁ ମୁଁ ମଧ୍ୟ ଏଆଇସିସିରେ ମୋତେ ଗୋଟେ ମେମ୍ବର ହିସାବରେ ରଖିଥିବାରୁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ନିଶ୍ଚିତ ଭାବେ ସମସ୍ତଙ୍କୁ ନେଇକି ଚାଲିବେ। କଂଗ୍ରେସ ସମସ୍ତଙ୍କୁ ନେଇକି ଚାଲେ, କିନ୍ତୁ କମିଟିରେ ସମସ୍ତେ ରହିବେନି, କିନ୍ତୁ କିଛି ଲୋକ ରହିଛନ୍ତି। ତେଣୁ ଆଗାମୀ ଦିନରେ କଂଗ୍ରେସ ପାଇଁ ଭଲ ଦିନ ଆସୁଛି। ନା, ଷ୍ଟିୟରିଂ କମିଟି ଯଦି ହେଇଛି, ନିଶ୍ଚିତ ଭାବେ ମୁଁ ଭାବୁଛି କିଛି ଦିନ ଭିତରେ ଓଡ଼ିଶାର ପିସିସି ସଭାପତି ମଧ୍ୟ ଘୋଷଣା ହେଇପାରେ।
ଷ୍ଟିୟରିଂ କମିଟି କାମ କଣ, କଣ କରିବେ ଏକ୍ଜାକ୍ଟଲି?
ଯାହା ଏଆଇସିସି ବର୍ତ୍ତମାନ ତାର କ'ଣ ପାରାମିଟର କରୁଛି, ସେ ଅନୁସାରେ ଆମେ କାର୍ଯ୍ୟ କରିବୁ। ଆଉ ସେ ଆଗାମୀ ଦିନରେ ଆମର ଚେୟାରପର୍ସନ ଅଛନ୍ତି ଆମର ଏଆଇସିସି ଡକ୍ଟର ଅଜୟ କୁମାର, ସେ ପରବର୍ତ୍ତୀ ସମୟରେ ସେ ନେବେ, ସେ ତାର ଯାହା ରୂପରେଖ ହେବ।
ପିସିସି ସଭାପତି ଘୋଷଣା ପର୍ଯ୍ୟନ୍ତ ଆପଣମାନେ ଦାୟିତ୍ୱ ତୁଲେଇବେ ରାଜ୍ୟ?
ନିଶ୍ଚିତ ଭାବେ ଦାୟିତ୍ୱ ଯାହା ନିଷ୍ପତ୍ତି ନେବେ ଏଆଇସିସି।